भाई देखिए। कहाँ से हो भाई? नेपाल से। साइकिल से आए हो? कितनी दूर?
मैं ना ऑल इंडिया यात्रा कर रहा हूँ, 14 स्टेट हो गए, 14 स्टेट हो गया, ऑल इंडिया यात्रा कर रहा हूँ।
ऑल इंडिया ये साइकिल से घूमोगे?
14 स्टेट हो चुका है, अभी जा रहा हूँ कोलकाता।
अभी कोलकाता जा रहे हो? पुरी जगन्नाथ को दर्शन किया?
हाँ, किया।
जय जगन्नाथ बोल दो।
हाँ, जय जगन्नाथ।
ଭାଇ, ଭାଇମାନଙ୍କ ଭାଇଙ୍କ ସହିତ ଦେଖା ହେଲି ତ ଭାଇର।
ମୁଁ ଭାବିଥିଲି ସକାଳୁ ସକାଳୁ ତ ଏମିତିଆ ଚିକ୍କଣ ରାସ୍ତାକୁ ପୁରା ଆସିଛେ, ଆଉ ଗାଡ଼ିଟାକୁ ଟିକେ ଟଣେଇବି, ଦେଖିବି ଟିକେ କେତେ ଯାଉଛି ମୋ ଗାଡ଼ିଟା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ହାପି ରାଇଡ଼ର ଆପଣମାନଙ୍କୁ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଠିକ୍ଠାକ୍। ତ ଗାଇସ୍, ଏବେର ଟାଇମ୍ ହେଉଛି ସକାଳ 7ଟା 9 ହେଇଛି, ଆଉ ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ପାଗଟା ବି ବହୁତ ବଢ଼ିଆ ଦେଇଛି। ସକାଳର ପାଗଟା ଆପଣମାନେ ଜାଣିଥିବେ। ଏବେ ତ ଯେଉଁଭଳିଆ ଖରା ହେଲାଣି, ମାନେ ଖରା ଦିନ ଏବେ ଷ୍ଟାର୍ଟିଂରୁ ଏମିତି ଖରା ହେଲାଣି, ଆଉ ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଖରା ହେବ। ତ ଆଜି ସେମିତି କିଛି ପ୍ଲାନିଂ ନାହିଁ କୁଆଡ଼େ ଯିବାର। ତ ସକାଳୁ ଏମିତି ଉଠିଗଲୁ, ଇଚ୍ଛା ହେଉଥିଲା ଟିକେ ଆମର ଯେଉଁ ପୁରୀ ଗଲାବେଳକୁ ରାସ୍ତାରେ ପଡ଼ୁଛି ଆମର ଲେଖା ହେଇଛି ଯେଉଁ welcome to Puri, Pipili toll gate ପରେ ପରେ ଯେଉଁ ପଡ଼ିବ ଗୋଟେ ବ୍ରିଜ୍ ଅଛି, ସେଟା ନିମାପଡ଼ା ସାଇଡ଼କୁ ଗଲେ ନିମାପଡ଼ା ବୋଧେ କୋଣାର୍କ ରାସ୍ତା ଅଛି। ତ ସେ ପାଖାପାଖି ଯିବା, କେଉଁଠି ଟିକେ ଚା ପିଇବା, ତାପରେ ଟିକେ କ'ଣ ଜଳଖିଆ କରିବା। ଜଳଖିଆ କରିସାରିଲା ପରେ ଆସିବା, ଏଇଆ ହିଁ ପ୍ଲାନିଂ ଅଛି। ଏଇ ରାସ୍ତାରେ ତ ଆପଣମାନେ ଦେଖିପାରୁଥିବେ ଗାଡ଼ି ମଟର ଯିବା ଆସିବା କରୁଛି, ଆପଣଙ୍କୁ ଭଲ ଲାଗୁନଥିବ। ତ ଚାଲନ୍ତୁ, ଏନ୍ଏଚ୍କୁ ଗଲା ପରେ ଦେଖାହେବ। ତ ଗାଇସ୍, ଆମେ ଏବେ ଏନ୍ଏଚ୍ ଉପରକୁ ପଳେଇ ଆସିଲେ। ମାନେ ଏଇ ରାସ୍ତାରେ ଚଲେଇବାକୁ ଗାଡ଼ି ମଜା ଲାଗେ, କାହିଁକିନା ଦେଖ ଭାଇ, ସେ ରାସ୍ତାରେ ତ ଦେଖିବ ପୁରା ସଦାବେଳେ ଗାଡ଼ି ମଟର ଯିବା ଆସିବା କରୁଥିବେ। ଆଇଦର ଟିକେ ଗାଡ଼ିକୁ ଟଣଉଥିବ, ଟିକେ ଜଷ୍ଟ ଟଣେଇଥିବ, ଆଗକୁ କିଏ ନା କିଏ ଗୋଟେ ପଳେଇ ଆସିବ। ଏଇ ରାସ୍ତାଟା ଦେଖ, ପୁରା ଚଉଡ଼ା ଅଛି ରାସ୍ତା, ମାନେ ଗାଡ଼ି ମଟର ବି ଏତେ ଆସୁନି ସକାଳ ଟାଇମ୍ଟା। ଗାଇସ୍, ଆପଣମାନେ ଟିକେ ଭ୍ୟୁଟା ଦେଖନ୍ତୁ, ମାନେ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ମାନେ ଏଇଠୁ କିଛି ବାଟ ଦେଖାଯାଉଛି, ତାପରେ ପୁରା ଧୂଆଁ ଧୂଆଁ, ପୁରା ଧୂଆଁ ଧୂଆଁ ଦେଖାଯାଉଛି। କେଉଁ ରେଟ୍ରେ ଗାଡ଼ି ଯାଉଛି ଭାଇ ଦେଖ, କେଉଁ ରେଟ୍ରେ ଯାଉଛି। ସକାଳ ଟାଇମ୍ଟା କେହି ନାହାନ୍ତି, ପୁରା କାର୍ ବାଲା ମାନେ ପୁରା ଡାଇରେକ୍ଟ ଆଇଦର 100-150 ଭିତରେ ହିଁ ନେଉଥିବେ, ତାଠୁ କମ୍ ନେଉନଥିବେ। ମାନେ ସାଇଡ଼ରୁ ଯାଉଛି ପୁରା ସଁ, ପୁରା ସଁ ସାଁ ହେଇକି ଯାଉଛି, ମାନେ ଭାଇ ଜଣା ପଡ଼ୁନି, ପୁରା ସାଇଡ଼ରେ ନେଇକି ପଳଉଛି ପୁରା। ହେଲମେଟ୍ ନାହିଁ ଭାଇ, କୁଆଡ଼େ ଯାଉଛନ୍ତି? ହେଲମେଟ୍ ତ ପିନ୍ଧିବା ନିହାତି ଦରକାର ନା। ହେଲମେଟ୍ଟା ଭାଇ ଚେକିଂ ପାଇଁ ପିନ୍ଧାଯାଏନି, ହେଲମେଟ୍ଟା ହେଉଛି ନିଜର ସେଫ୍ଟି ପାଇଁ। ଆଗରେ ଗୋଟେ ଦେଖ ପାପା କି ପରି ଯାଉଛି, ତ ସିଏ ବି ହେଲମେଟ୍ ନାହିଁ, ଖାଲି ମୁହଁରେ ଜଷ୍ଟ ସ୍କ୍ରାପ୍ ପିଟି ଦେଇଛନ୍ତି, ଥଣ୍ଡା ପବନଟା ମୁହଁରେ ବାଜୁଛି ବୋଲି, ଆଉ ହେଲମେଟ୍ ନାହିଁ। ଯଦି ଭାଇ କେଉଁଠି କ'ଣ ହେଲା ତ ହେଲମେଟ୍ଟା ଥିଲେ ଭାଇ ତୁମେ ବଞ୍ଚିଯିବ ତୁମେ। ହେଲମେଟ୍ଟା ନିହାତି ଜରୁରୀ। ତ ଆମେ ବି ଯଦି ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲେଇବା, ତ ମାନେ ମୁଁ ଭାଇ କହୁଛି ଦେଖ, ଯୁଆଡ଼େ ବି ଯାଅ ହେଲମେଟ୍ଟା ପିନ୍ଧିକି ହିଁ ଯିବ। ହେଲମେଟ୍ଟା ପିନ୍ଧିକି ଗଲେ ନିଜ ପାଇଁ ଭାଇ ସେଫ୍ଟି। ଭାଇ ଗୋଟେ ଜିନିଷ ଚେକ୍ କର, ମୁଁ ଯେତେ ଆଗକୁ ଆଗକୁ ଯାଉଛି ସେତେ କୁହୁଡ଼ି ବଢ଼ି ଚାଲିଛି ଭାଇ। ପଛରେ ଯେତେବେଳେ ମୁଁ ଥିଲି ସେତେବେଳେ ଟିକେ କୁହୁଡ଼ି କମ୍ ଥିଲା, ଏବେ ଦେଖ କୁହୁଡ଼ି ଟିକେ ବଢ଼ି ବଢ଼ି ଯାଉଛି, ମାନେ ଆଗର ରାସ୍ତା ଟିକେ ଟିକେ ଦେଖାଯାଉଛି। ପ୍ରଥମେ କହିଥିଲି କୁହୁଡ଼ିଟା ଟିକେ ପଡ଼ିଛି, ଟିକେ ଟିକେ ପଡ଼ିଛି, ତାପରେ ମଝିକି ଆସିଲା ପରେ କହିଲି କୁହୁଡ଼ିଟା ଟିକେ ଅଧିକା ପଡ଼ୁଛି। ଭାଇ ଏଇଠି ପୁରା ଅଧିକ ଭାଇ, ଆଗକୁ କିଛି ଦେଖାଯାଉନି। ଦେଖ ତମେ ମାନେ ବି ଦେଖିପାରୁଥିବ ଭାଇ, ଆଗକୁ କିଛି ଦେଖାଯାଉନି। ଦେଖ ଏଇଠୁ ଗୋଟେ କାର୍ ଦେଖାଯାଉଛି, ଗୋଟେ କାର୍ ପରେ ଆଉ କିଛି କାର୍ ଦେଖାଯାଉନି। ଦେଖ ଏଇଠୁ ଗୋଟେ କାର୍, ତାପରେ ଯେଉଁ ବୋଲେରୋଟା ଗଲା, ବୋଲେରୋ ପରେ ଆଉ କିଛି ଦେଖାଯାଉନି।
ଏତେ କୁହୁଡ଼ି ଭାଇ, ଶୀତ ହେଲାଣି। ମୁଁ ଭାବିଥିଲି ସକାଳୁ ସକାଳୁ ତ ଏମିତିଆ ଚିକଣ ରାସ୍ତାକୁ ପୁରା ଆସିଛେ, ଆଉ ଗାଡ଼ିଟାକୁ ଟିକେ ଟଣେଇବି, ଦେଖିବି ଟିକେ କେତେ ଯାଉଛି ମୋ ଗାଡ଼ିଟା। ଆକ୍ଚୁଆଲି ମୋ ଗାଡ଼ି 7 ମନ୍ଥ ହେଇଗଲାଣି। ମୋର 2ଟା ସର୍ଭିସିଂ ପଳେଇଛି ଗାଡ଼ିର। ଆଉ ଏବେ ମୋର ଅଛି ନେକ୍ସଟ ମନ୍ଥରେ, ନେକ୍ସଟ ମନ୍ଥର ଷ୍ଟାର୍ଟିଂରୁ ଅଛି ମୋର ଥାର୍ଡ଼ ସର୍ଭିସିଂଟା ଅଛି। ଭାଇ, କିଛି ଦେଖା ହିଁ ଯାଉନି, କିଛି ଦେଖା ହିଁ ଯାଉନି ଭାଇ, ପୁରା କୁହୁଡ଼ି। ମୁଁ ଭାବିଥିଲି ତ ଏମିତିଆ ରାସ୍ତାକୁ ଆସିଲିଣି ତ ଗାଡ଼ିଟାକୁ ସକାଳୁ ସକାଳୁ ଟିକେ ଟଣେଇବି, କିନ୍ତୁ କ'ଣ ହେବ, ଏଇଭଳିଆ କୁହୁଡ଼ି ଦେଖନ୍ତୁ। ଏଇଠୁ କୁହୁଡ଼ିରେ ଯଦି ମୁଁ ଟଣେଇଲି ଭାଇ, କେଉଁଠି ଫଟୋ ହେଇଯିବି। ସତ କଥା ଭାଇ, କେଉଁଠି ଫଟୋ ହେଇଯିବି। କିଛି ଦେଖାଯାଉନି ଭାଇ। ଏଇଠୁ ସେଇ ଯାଏଁ ଗଲାବେଳକୁ କିଛି ଦେଖାଯାଉନି। ଟଣେଇବା ତ ଦୂରର କଥା ଭାଇ, ଏବେ ଶୀତ ମାନେ ଅଲଗା ଟାଇପ୍ର ଶୀତ ହେଲାଣି, ମାନେ ଦେହ ଥରି ଯାଉଛି। ମୁଁ ଗ୍ଲୋଭ୍ସ ପିନ୍ଧିନି। ଜାଗାରେ ଜୋର ବି ଚଲେଇ ହେବନି ଭାଇ, ମାନେ ଜୋରରେ ଚଲେଇକି ଯାଉଥିବ, ଏ ଦି ଏପଟର ଭ୍ୟୁ, ଏପଟର ଭ୍ୟୁ, ମାନେ ଏମିତି ଭ୍ୟୁ କିଛି ଅଛି। ଏ ଦୁଇ ପଟ ରାସ୍ତାରେ ଗଲାବେଳେ ଜୋର ଚଲାଉଥିବ ଗାଡ଼ି, ଅଟୋମେଟିକ୍ ତୁମର ସ୍ଲୋ ହେଇଯିବ। ସ୍ଲୋ ହେଇଗଲା ପରେ ତୁମେ ଭାଇ ଭ୍ୟୁ ଦେଖି ଦେଖି ଯିବ। ମାନେ ରାସ୍ତାଟା ହିଁ ସେଇଭଳିଆ। ଏଇଠୁ ପୁରା ଦେଖନ୍ତୁ, ପୁରା ସିଧା ରାସ୍ତା। ଏ ଚଲେଇବାରେ ବହୁତ ମଜା ଆସେ, ବହୁତ ମଜା। ସବୁବେଳେ ତ ଗହଳି ରାସ୍ତାରେ ବୁଲାବୁଲି କରୁଛ। ଭୁବନେଶ୍ୱର ଟୁ ପୁରୀ ଯେଉଁ ରାସ୍ତାଟା ଭାଇ, ପୁରା ଏକ ନମ୍ବର, ଏକ ନମ୍ବର ରାସ୍ତା ପୁରା। ୟାକୁ ଦେଖ, ମାନେ କାନରେ ବ୍ଲୁଟୁଥ୍ ଲଗେଇ ଦେଇଛି। ଶୀତ ଯେଉଁ ଭଳିଆ ହେଉଛି ଭାଇ, ମୁଁ ହୁଡ଼ି ପିନ୍ଧିକି ବି ଭାଇ ମାନେ ଦେହ ଥରି ଯାଉଛି। ସିଏ ଭାଇ ଖାଲି ସାର୍ଟଟା ପିନ୍ଧିଛି, ପୁରା ଥରୁଛି ଦେଖ। ସେଥିରେ ବି ଭାଇ ହେଲମେଟ୍ ନାହିଁ। ଇଏ ବି ଦେଖ, ହେଲମେଟ୍ ନାହିଁ ନା। ଆଗକୁ ଯେତେ ଯେତେ ଯାଉଛି ଭାଇ, କିଛି ଦେଖାଯାଉନି ଭାଇ। ଭାଇ, ପାର୍କିଂ ଲାଇଟ୍ ଅନ୍ କରିଦେଲି ଭାଇ, କିଛି ଦେଖା ହିଁ ଯାଉନି। ମାନେ ଆଗରେ କିଏ ଅଛି, କ'ଣ ଅଛି, କିଛି ଦେଖାଯାଉନି ଭାଇ। ଦେଖ, ଏଇ ଗୋଟେ ଲୋକ ଆସୁଛି, ସେଇଟା ମୋତେ ଦେଖାଯାଉନଥିଲା। ଏବେ ଏଇ ପାଖାପାଖି ଆସିଲା କ'ଣ ଦେଖାଗଲା। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇ ହେଇ ମାନେ ଟୁଲ୍ ଗେଟ୍ ମୁଁ ପହଞ୍ଚିଗଲିଣି। ଟୁଲ୍ ଗେଟ୍ ଜଷ୍ଟ ମାନେ ଏଇଠୁ ଜଷ୍ଟ ଆଗକୁ ଟିକେ, ଏଇଠୁ ଏଇ ଅଟୋ ପାଖରେ ଟୁଲ୍ ଗେଟ୍ଟା ଅଛି। ମାନେ ସେତିକି ଡିଷ୍ଟାନ୍ସରେ ହିଁ ମୋତେ ଜଣାପଡ଼ିଲା ଯେ ନାଇଁ, ଏଇଟା ଟୁଲ୍ ଗେଟ୍ ବୋଲି। ତା ପଛକୁ କିଛି ଦେଖାଯାଉନଥିଲା। କୁହୁଡ଼ି ରାସ୍ତାରେ ପାର୍କିଂ ଲାଇଟ୍ଟା ଲଗେଇଦେବାଟା ଭଲ, କାହିଁକିନା ସେଇଟା ବ୍ଲିଙ୍କ ହେବ ନା ଲାଇଟ୍ଟା, ତ ସେଫ୍ଟି ଭାଇ, ସେଫ୍ଟି। ଫୋନ୍ ପୁରା ପାଣି ହେଇଯାଇଛି, କିଛି ଦେଖାଗଲାନି, ତ ଗାଡ଼ି ରଖିଦେଲି। ଶୀତ ତ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଚାହା ଟିକେ ପିଇଦେବା। ଚାହା ପିଇଦେଲା ପରେ ଶୀତ ବି ତ କୁଆଡ଼େ ଛାଡ଼ିକି ପଳେଇବ ଚାହା ପିଇଦେଲା ପରେ। ଚାଲନ୍ତୁ ଯିବା ଚାହା ପିଇବା।
ତ ଗାଇସ୍, ଆମେ ଏବେ ବଣ୍ଟିର ମୋର ଚା ପିଉଥିଲୁ ଆଉ ମୋ ଗାଡ଼ିଟା ବି ଏଇଠି ଅଛି, ଦେଖିପାରୁଥିବେ। ହଁ, ଏ ବାଟରେ ଭାଇ ଗୋଟେ ସାଇକେଲ ରାଇଡ଼ରକୁ ଦେଖିଲି। ତ ଭାଇ ଦେଖିବେ।
जाके जाके आए।
कहाँ से हो भाई?
हाँ, नेपाल से।
नेपाल से साइकिल से आए हो?
हाँ, साइकिल से।
तो भाई, कितने दूर?
हाँ, मैं ना ऑल इंडिया यात्रा कर रहा हूँ, 14 स्टेट हो गया। 14 स्टेट हो गया, ऑल इंडिया यात्रा कर रहा हूँ।
ऑल इंडिया ये साइकिल से घूमोगे?
14 स्टेट हो चुका है, जा रहा हूँ कोलकाता।
अभी कोलकाता जा रहे हो? पुरी जगन्नाथ को दर्शन किया?
हाँ, किया।
जय जगन्नाथ बोल दो।
हाँ, जय जगन्नाथ।
ଗାଇସ୍, ଭାଇମାନଙ୍କ ଭାଇ ହେଲି। ତ ଭାଇଙ୍କର ସାଇକେଲଟା ଦେଖନ୍ତୁ ଟିକେ ସେଇଭଳିଆ।
आप लोग कहाँ से हो?
मैं यही लोकल है।
लोकल।
भुवनेश्वर से। ସାଇକେଲ ଅଲ୍ ଇଣ୍ଡିଆ ଟୁର୍ କରୁଛନ୍ତି ଭାଇ। ଆମ ଇଣ୍ଡିଆର ପତାକା ଲାଗିଛି, ନେପାଳର ବି ପତାକା ଲଗେଇଛନ୍ତି। ତ ତାଙ୍କ ସହିତ ଟିକେ କଥା ହେବା।
ଆମେ ତ ଚା ଫା ପିଇଦେଲୁ। ଚା ପିଇଲା ବେଳେ ଆମ ନେପାଳ ର ଭାଇ ଜଣେ ଦେଖା ହେଇଥିଲେ। କେଡ଼େ ଜୋର ଯାଉଛି ଭାଇ ଦେଖ, ହେଲମେଟ୍ ନାହିଁ, କିଛି ନାହିଁ, କେଉଁ ଟାଇପ୍ର ଯାଉଛି, ତାକୁ ଆଉ କିଛି କହି ହିଁ ହେବନି। ଆମେ ତ ଦେଖା ହେଇଥିଲୁ ଗୋଟେ ଭାଇଙ୍କ ସହିତ ନେପାଳରୁ। ଭାଇ ସେ ସାଇକେଲରେ ଆସିଛନ୍ତି। ନେପାଳରୁ ସାଇକେଲରେ ଆସିକି ପୁରା ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରୁଛନ୍ତି ସାଇକେଲରେ। ତ ତାଙ୍କ ସହିତ କଥା ହେଲୁ, ବହୁତ ଭଲ ଲାଗିଲା। ତ ଟାଇମ୍ ହେଉଛି 8:17। ଆମେ ଘରୁ 7ଟାରୁ ବାହାରିଥିଲୁ, ଟିକେ ଜଲ୍ଦି ବି ଆମେ ପହଞ୍ଚି ଯାଇଥାନ୍ତୁ। ଆଉ ଆପଣମାନେ ତ ଦେଖୁଥିବେ ଏମିତି କୁହୁଡ଼ି ଅଛି, କୁହୁଡ଼ିରେ ଭାଇ ଆମେ ସ୍ଲୋ ସ୍ଲୋ ଗଲୁ। ଇଏ କ'ଣ ଭାଇ, ଇଏ କ'ଣ ପୁରା ସଟେଇକି ନେଉଛି ଦେଖ, ଅଟୋଟା ପୁରା ସଟେଇକି ନେଉଛି ଦେଖୁନୁ। ଦେଖ ଭାଇ, ସେ ନେପାଳର ଭାଇ ଜଣେ, ତାଙ୍କ ସହିତ ଆଉ ଟିକେ ମିଶିଯିବା। ଭାଇ ଭାଇ ଆତେ ବାଏ। ରେଟ୍ରେ ଭାଇ ସେ ସାଇକେଲ ଚଲାଉଛନ୍ତି, ସ୍ପିଡ଼ ଅଛି ଭାଇ ସାଇକେଲଟା ଭଲ ବି ଅଛି, ମାନେ ରେସିଂ ସାଇକେଲ ଟାଇପ୍ର ହେଇଛି। ତ ସେ ସାଇକେଲଟା ବହୁତ ଜୋର ଗଡ଼ୁଛି, ମାନେ ପ୍ରାୟ ମାନେ ମୁଁ ସେଠୁ ଆସିବାର ମୋର ଜଷ୍ଟ ଆସିବାର 2 ମିନିଟ୍ ୟା 3 ମିନିଟ୍ ପୂର୍ବରୁ ସେ ଆସିଥିଲେ, ମାନେ ମୁଁ ଆସିବାର। ତାପରେ ମୁଁ ମଝିରେ ତ ରହିଲି, ବଣ୍ଟି ହେଲମେଟ୍ ଛାଡ଼ି ଦେଇଥିଲା, ଆଉ ଥରେ ଯାଇକି ହେଲମେଟ୍ ନେଇକି ଆସିଲା। ତ ମୁଁ ବି ରହିଲି 5-10 ମିନିଟ୍ ଭିତରେ ଭାଇ 2 କିଲୋମିଟର ପାଖାପାଖି, 2 କିଲୋମିଟର ପ୍ଲସ୍ ହେବ ବୋଧେ ପାଖାପାଖି ଚଲେଇକି ପଳେଇ ଆସିଲେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହିଲି, ବାଏ।